ଆଜି ଆମେ କୁଆଡ଼େ ଯାଉଛୁ? ବୁଲିବାକୁ ଯାଉଛୁ। ହାଇ କର।
Hi.
Hi everyone.
Hi, baby.
ତ ଏଇଟା ଥିଲା ଗୋଟେ କନଭରସେସନ୍। ଏଇଠୁ ଆମେ ଜଷ୍ଟ ବାହାରିଲୁ, ଏଣ୍ଟ୍ରି କଲୁ ଲିଫ୍ଟରେ। ଏବେ ଆମେ ଡିମାର୍ଟରେ ଆସି ପହଞ୍ଚିଛୁ ସପିଂ କରିବା ପାଇଁ। ଡିମାର୍ଟ ଆକ୍ଚୁଆଲି ଆପଣ ଯଦି ଚେକ୍ କରିବେ ତ ଇଣ୍ଡିଆର ସବୁଠୁ ମାନେ ଯେତେଟା ସୁପର ମାର୍କେଟ୍ ଅଛି, ତା ଭିତରେ ଚିପେଷ୍ଟ ରେଟ୍ ଆଣ୍ଡ ଭଲ କ୍ୱାଲିଟି ଜିନିଷ ଏଠି ଡିମାର୍ଟରେ ମିଳେ। ଆଉ ସୁପର ମାର୍କେଟ୍ ଏଇଟା, ବହୁତ ସାରା ଜିନିଷ, ସବୁ ପ୍ରକାର ଜିନିଷ ମିଳେ। ଆଉ ଆର ବହୁତ ସାରା ବ୍ରାଞ୍ଚେସ୍ ଅଛି ଏଠି ପୁନେରେ and all over India also. ତ ଆମେ ଏଠିକି ଆସିଛୁ ସପିଂ କରିବା ପାଇଁ, ଅଟୋରେ ଆସିଛୁ। ଏବେ ଅଟୋରେ ଓହ୍ଲାଉଛୁ। ଏବେ ଆମେ ଡୁଗୁ ସହିତ ଯାଉଛୁ, ମୁଁ, ମୋ ହଜବେଣ୍ଡ ଆଉ ଆମ ଡୁଗୁ, ତାକୁ ନେଇକି ଯାଉଛୁ। ଆମେ ଏଠି ଓହ୍ଲେଇଲୁ ପାର୍କିଂରେ। ଏଠି ସଣ୍ଡେରେ ଆମେ ଯେହେତୁ ଆସିଛୁ, ବହୁତ ଭିଡ଼ ଏଠି, ପୁରା କ୍ରାଉଡ଼୍ ବହୁତ ଏଠି। ତ ଏଠି ପାର୍କିଂ ପାଇଁ ଟିକେ ପ୍ରୋବ୍ଲେମ୍ ଥାଏ। ତ ଆମେ ଏଠି ଓହ୍ଲେଇ ପଡ଼ୁଛୁ। ତ ଆପଣଙ୍କୁ ଆମେ ସପିଂର ଆଜି ଦେଖେଇବୁ, କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କେମିତି ସପିଂ କରୁଛୁ ଆଣ୍ଡ ଏଠି ସବୁ କ'ଣ ସେଲ୍ ଚାଲିଛି ଏଟସେଟ୍ରା। ଏଇଟା ଦେଖନ୍ତୁ କେତେ କ୍ରାଉଡ଼୍ ହେଇଛି। ଆମେ ଯେଉଁ ଟାଇମ୍ରେ ଯାଉଛୁ, ପୁରା ମାନେ ପିକ୍ ଆୱାରଟା, ସେ ଟାଇମ୍ରେ ବେଶୀ ଟିକେ ଭିଡ଼ ଆରମ୍ଭ ହେଇଯାଏ ଧୀରେ ଧୀରେ ହେଇକି। ତ ସଣ୍ଡେରେ ସମସ୍ତଙ୍କର ଛୁଟି ଥାଏ, ତ ସମସ୍ତେ ପ୍ରାୟ ସଣ୍ଡେରେ ଯାଆନ୍ତି, ଭିଡ଼ ହୁଏ ସେଠି। ଦେଖନ୍ତୁ, ଏଇଟା ଆମେ ସର୍ଟ ସେକ୍ସନକୁ ଆସିଛୁ। ମୁଁ ଜଷ୍ଟ ଆପଣଙ୍କୁ ଏମିତି ଟିକେ ଟିକେ ଦେଖେଇ ଦେଉଛି। ତ ଆମେ ଟିକେ ଆସିଛୁ ଯେଉଁ ମୋର କେତେଟା ଜିନିଷ ନେବାର ଥିଲା, ଏମିତି ବୁଲାବୁଲି ହେବ, ଟାଇମ୍ ପାସ୍ ହେବ, ଟିକେ ସପିଂ ୱପିଂ ହେବ, ଟାଇମ୍ ପାସ୍ ହେବ। ଏଠୁ ଆମେ ନେଉଛୁ ଆଉ ଡୁଗୁର ଟିକେ ମସ୍ତି ହେବ, ତ ସେଇଥିପାଇଁ ଆମେ ଆସିଲୁ। ଏଇଟା ସ୍ଲିପର୍ସ ହେରିକା ଏଠି ଅଛି, ସ୍ୟାଣ୍ଡେଲ୍, ସ୍ଲିପର୍ ଏସବୁ। ତ ଏଠୁ ଦେଖନ୍ତୁ ଅଫର୍ କେତେ ବଢ଼ିଆ ବଢ଼ିଆ ଅଛି ଏଠି, ବହୁତ ବଢ଼ିଆ ଅଫର୍ ଥାଏ ଡିମାର୍ଟରେ। ତ ଆମେ ଏଠୁ ଏବେ ନେବୁ କ'ଣ, ଦେଖିବା କ'ଣ ନେବା ସବୁ ଦେଖିବା। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଠି ଦେଖନ୍ତୁ କେତେ ଲୋକ ଅଛନ୍ତି, କେତେ ଭିଡ଼ ଅଛି ଏଠି। ଭଲ ସେଲ୍ ଚାଲିଛି ଡେଲି ୱେର୍ ଉପରେ।
ପରେ ଆମେ ଚଲେଇବା। ଏବେ ନାଇଁ, ପଇସା ଦେଇକି ନେଇ ଘରେ ବୁଲିବା। ଏଟା ପନିଯିବ ଗାଡ଼ି, ଚାଲ ବଡ଼ ଗାଡ଼ି ଦେଇକି ବସିବ। ଚାଲ ଏ ରାସ୍ତା।
ଚାଲ ଯିବା।
କହୁଛି ନାଇଁ, ଏଇଠି ଖୋଲ, ଏଇଠି ଖୋଲ। ତ ଆମର QR କୋଡ଼୍ରେ ସ୍କାନିଂ ହେବ, ପେମେଣ୍ଟ ହେବ, ଦେନ୍ ଆମେ ସେଇଟା ଖୋଲିବା ନା। ସେ ସେଠି ଜିଦି କରୁଛି। ଏଇଟା ଆପଣ ଦେଖନ୍ତୁ, ଭିଡ଼ ଫିଡ଼ ଦେଖନ୍ତୁ। ଆମର ସପିଂ ସରିଲା, ଏବେ ଆମେ ଫେରିବା। ଆଉ ସପିଂ ହେଇଗଲା, ଏବେ ଆମେ ବାହାରକୁ ଆସିଯାଇଛୁ। ଏବେ ବାହାରକୁ ଆସିକି ଆମେ ପୁଣି କ୍ୟାବ୍ କରିବୁ, କ୍ୟାବ୍ କରିଯିବୁ। ଆକ୍ଚୁଆଲି ଆମ ରୁମ୍ଠୁ ଏଇଟା 5 hours, sorry, 5 କିଲୋମିଟର୍ସର ଡିଷ୍ଟାନ୍ସ ମ୍ୟାକ୍ସିମମ୍। ତ ଟିକେ ଆମର ଗାଡ଼ି ପ୍ରୋବ୍ଲେମ୍, ତ ଆମେ ଏବେ କ୍ୟାବ୍ରେ ଯାଉଛୁ। ତ ଏବେ ଆମ ଡୁଗୁ ସହିତ ଯାଉଛୁ ଆମେ ଚାଲିକି। ଏଇଠୁ ଆପଣ ଦେଖିବେ, ଦେଖନ୍ତୁ କେତେ ବଡ଼। ହଁ, ଏଠି ଫୁଡ଼୍ ବଗେରା ବି ମିଳୁଛି। ଆପଣ ଟାଇମ୍ ପାସ୍ ଏଠି ଯାହା ଖାଇବାର ଅଛି, ସ୍ନାକ୍ସ ଟାଇମ୍ର ଖାଇବା ସେ ଟାଇପ୍ର ମିଳିବ ଆପଣଙ୍କୁ। ତାପରେ ଆମେ ଏଠୁ ଫେରିଲା ଟାଇମ୍ରେ ଆପଣ ଦେଖିବେ ବହୁତ ଭିଡ଼ ଆରମ୍ଭ ହେଇଯିବ। ଇଭିନିଂ ଟାଇମ୍ ହେଇଗଲାଣି। ଏଠି ପୁନେରେ ଟିକେ ଲେଟ୍ରେ ଇଭିନିଂ ହୁଏ। ତ ଏଠି ଓଡ଼ିଶାରେ ଯେମିତି ଆମର ମର୍ଣ୍ଣିଂଟା ହୁଏ 6ଟାରେ, ସରି, 5ଟାରେ ସକାଳୁ ହୁଏ ଆଣ୍ଡ ଇଭିନିଂ ହେଉଛି ଏବେ, ମାନେ ମୁଁ ଶୀତ ଦିନ କଥା କହୁଛି, 5:30ରୁ 6ଟା ଭିତରେ ମ୍ୟାକ୍ସିମମ୍ ଆପଣଙ୍କର ସନ୍ଧ୍ୟା ହେଇଯାଏ। ଏଠି ପୁନେରେ ବଟ୍ ହେଉଛି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମାନେ ହୋଇନଥାଏ। ମାନେ 7ଟା ହେଲା ବେଳକୁ ଟିକେ ଟିକେ ଅନ୍ଧାର ହୁଏ। ଏଠି ହେଲାଣି ଏବେ 6ଟା, 6:30 ପାଖାପାଖି ଇଭିନିଂ ହେଲାଣି। ତ ଏବେ ଟିକେ ଦେଖନ୍ତୁ କେମିତି ଭିଡ଼ ହେଇଥିଲା। ଆପଣ ଟିକେ ଦେଖିପାରିଥିବେ, ମୁଁ ଜଷ୍ଟ ଗ୍ଲିମ୍ସ ଆପଣଙ୍କୁ ଦେଖେଇଥିଲି, ମାନେ କେତେ ଲୋକ ସେଠି ଲାଇନ୍ ଲାଗିଥିଲା। ତ ଆମେ ଯାହା ହଉ ଭାଗ୍ୟ ଭଲ, ଭାଗି ଯାଇଛୁ। ତ ଏବେ ଏଠି ସବୁ ଗାଡ଼ି ବୁକ୍ ହେଲା। ତ ଏଠି ଦେଖନ୍ତୁ ସବୁ ଗାଡ଼ି ଫାଡ଼ି, ରାସ୍ତା ଏଠି ଇଏ ହେଇଗଲାଣି, ଜାମ୍ ହେଇଗଲାଣି। ଇଭିନିଂ ଟାଇମ୍ରେ ବହୁତ ଏଠି ରୋଡ଼ରେ ବି ମାନେ ଟ୍ରାଫିକ୍ ବଗେରା ବହୁତ ହୁଏ। ତ ଏଠି ଆମେ ବସୁଛୁ, ଏବେ ଯାଉଛୁ। ଏଇଟା ଆମର ଏରିଆର ରାସ୍ତାଟା ମୁଁ ଦେଖୁଛି ଆପଣଙ୍କୁ ଜଷ୍ଟ। ତ ଏଇଟା ଆମେ ଏଇଟା କ୍ରସ୍ କରିକି ଯାଉଛେ। ଏଇଟା ଆପଣଙ୍କର ମୋଶି ବୋଲି ଗୋଟେ ଏରିଆ ଅଛି। ଏଇଟା ହେଉଛି ଆମର ପିମ୍ପ୍ରି ଚିଞ୍ଚୋଡ଼, ପିମ୍ପ୍ରି ଚିଞ୍ଚୋଡ଼ର ଅଣ୍ଡରରେ ଏଇଟା ଆସୁଛି। ପୁନେଟା ମାନେ ଆପଣ କହିବାକୁ ଗଲେ ପୁରା 2-3 ୱେଜ୍ରେ ଡିଭାଇଡ଼ ହେଇଛି। ତ ଏଇଟା ପୁନେ ସିଟିଠୁ, ମାନେ ଏକ୍ଜାକ୍ଟ ଯେଉଁ ପୁନେ ସିଟି ନା, ତାଠୁ ହେବ ପାଖାପାଖି 30 କିଲୋମିଟର୍ସ ଆୱେ ପିମ୍ପ୍ରି ଚିଞ୍ଚୋଡ଼ ଗୋଟେ ଏରିଆ ଅଛି। ହଁ, ପିମ୍ପ୍ରି ଚିଞ୍ଚୋଡ଼ ଏରିଆଟା ବି ବହୁତ ବହୁତ ବଢ଼ିଆ। ଆଣ୍ଡ ଏଠି ହିଞ୍ଜେୱାଡ଼ି ଅଛି, ଆପଣଙ୍କର IT phase ବଗେରା ଅଛି। ତ ଏଇଟା ହେଉଛି ଚିଞ୍ଚୋଡ଼ର ଆଉ ଗୋଟେ ପ୍ଲେସ୍, ମୋଶି ବୋଲି ଗୋଟେ ଜାଗା ଅଛି। ଛୋଟ ଜାଗା, ପିସଫୁଲ୍ ଜାଗା, ଭଲ ଲାଗେ ଏଠି ରହିବା ପାଇଁ। ଆମର ମାନେ ପୁନେରେ ହେଇଗଲାଣି, ମୁଁ ରହୁଛି ପ୍ରାୟ ପାଖାପାଖି କହିବାକୁ ଗଲେ 2015ରୁ ରହୁଛି ଆସି ପୁନେରେ। ଏବେ ହେଇଗଲା 2023, ଏଇଟା ଇୟର୍ସ ପାଖାପାଖି ହେଇଗଲାଣି। ମାନେ ମୋ ବାହାଘର ହେବା ପୂର୍ବରୁ ମୁଁ ଏଠି ରହୁଥିଲି।
15ରୁ 18 ପର୍ଯ୍ୟନ୍ତ ମୁଁ ବାହା ହେଇନଥିଲି।
ओ, कैसे बैठा है बेचारा, कैसे बैठा है बेचारा। ହସି ଦିଅ, ସ୍ମାଇଲ୍, ହସି ଦିଅ ଟିକେ, ହସି ଦିଅ, ହସି ଦିଅ। ଆରେ ରାଗିଗଲୁ, ରାଗିଗଲୁ। ହଁ, ହସି ଦେ, ହସି ଦେ। ଇଏ ବାପରେ, ଓହୋ।
ଶୀତ।
ହଉଛି। ଶୀତ, ଥଣ୍ଡା ଲାଗୁଛି।
ଏଇଠି ଡୁଗୁକୁ ଆମେ ମଝିରେ ବସେଇ ଦେଇଛୁ, ସେ ତାର ଏନ୍ଜୟ କରୁଛି। ଆଉ ତ ହଁ, ମୁଁ ସେଇଆ କହୁଥିଲି ଯେ ମୁଁ 2015 2018 ଭିତରେ ସେଇଠି ଏଇଠି ଥିଲି ପୁନେରେ। ମୁଁ ପୁରା ସିଟି ଏରିଆ, ଯେଉଁଟା ଆପଣଙ୍କର କୋଥରୁଡ଼ ବଗେରା, ପୁରା ସିଟି ପାଖାପାଖିରେ ଆମେ ରହୁଥିଲୁ, ମୁଁ ରହୁଥିଲି। ତାପରେ ମୋ ହଜବେଣ୍ଡ ବି ଏଇଠି ଆଗରୁ ଜବ୍ କରୁଥିଲେ ପୁନେରେ। ତ ଆମେ ଚିହ୍ନା ପରିଚୟ ବି କିଛି ହେଇନି, ଆମର ପୁରା ଆରେଞ୍ଜ ମ୍ୟାରେଜ୍ ହେଇଛି। ତ କ'ଣ ହେଲା ନା, ସିଏ ରହୁଥିଲେ 2010 around, I guess, ମୋର ଏକ୍ଜାକ୍ଟଲି ଧ୍ୟାନ ଆସୁନି। ତ ସେ ଟାଇମ୍ରୁ ସିଏ ରହୁଥିଲେ ବ୍ୟାଚଲର୍। ତ ସିଏ ତାଙ୍କର ଆଜ୍ ଅ ମେକାନିକାଲ୍ ଅଟୋମୋବାଇଲ୍ ଇଞ୍ଜିନିୟରରେ ସିଏ ପୋଜିସନ୍ରେ ଥିଲେ। ତ ସେ ତାଙ୍କର ଏଠି ହେଇଗଲାଣି ପାଖାପାଖି 12-13 ବର୍ଷ ମୋର୍ ଦେନ୍ ହେଇଗଲାଣି। ତ ସିଏ ଏଠି ପୁରା ଫ୍ଲୁଏଣ୍ଟଲି ମରାଠୀ ପୁରା କୁହନ୍ତି, ମାନେ ବୁଝନ୍ତି ସବୁକିଛି। ମୁଁ ବୁଝିଯାଏ, ବଟ୍ ମୁଁ ଏତେ ଫ୍ରିକ୍ୱେଣ୍ଟଲି କହିପାରେନି, ମାନେ ଏତେ ଇଏ ନୁହଁ, ଫ୍ଲୁଏଣ୍ଟ ନୁହଁ ଏତେ। ତ ପୁନେ ମାନେ ବହୁତ ଭଲ ଲାଗେ ମୋତେ ସେଥିପାଇଁ ରହିବା ପାଇଁ। ଏତେ ବର୍ଷ ହେଇଗଲାଣି ଆଣ୍ଡ ଏଠି ଲୋକମାନେ ବହୁତ ଭଲ। ଆମର ଲାଗେନି, ମାନେ ଏମିତି ପୁରା ଇଏ ଭଳିଆ ଲାଗେନି, ବାହାରେ ଭଳିଆ। ଏଠି ବହୁତ ସାଙ୍ଗ ଆମର ହେଇଗଲେଣି, ଫ୍ରେଣ୍ଡ ସର୍କଲ୍ ହେଇଗଲେଣି। ତ ମୋତେ ଏଠି ଭଲ ଲାଗେ ରହିବା ପାଇଁ। ଏଇଟା ଆପଣ ରାସ୍ତାଘାଟ ଦେଖୁଥିବେ। ଏଠି ଯେଉଁଟା ମଝିରେ ଗୋଟେ ଜାଗା ଥିଲା ଆପଣଙ୍କର ହାଟ, ଏଠି ଗୋଟେ ବଡ଼ ହାଟ ପଡ଼େ। ତ ମୁଁ ଭାଜି ମଣ୍ଡି ସେଟା ତାକୁ ଆମେ କହୁ। ଆମେ ଆସୁ ସେଠି ସବଜି ମାର୍କେଟରେ ନେବା ପାଇଁକି ଭାଜି ବଗେରା। ତ ସେଇଟା ବି ଆପଣ ଗୋଟେ ଦିନ ସପିଂ କରି ପୁନେ ମାର୍କେଟରେ କ'ଣ କ'ଣ ସବୁ ମିଳେ, ସବୁ ଅଲଗା ଜିନିଷ ଏଠି କ'ଣ ମିଳେ, ସେଇଟା ଆପଣ ଦେଖେଇବି, ଦେଖିବେ। ତ କାହିଁକିନା ଆମ ଓଡ଼ିଶା ମାର୍କେଟରେ ଯାହା ଭେଜିଟେବଲ୍ସ ମିଳେ, ସେଇଟା ଠାରୁ ଏଠି ଅଲଗା ଥାଏ। ମୋଷ୍ଟଲି କହିବାକୁ ଗଲେ ଆମର ଓଡ଼ିଶାରେ ଯେଉଁ ଟାଇପ୍ର ଫୁଡ଼୍ ମିଳେ ନା, ଭେଜିଟେବଲ୍ସ ମିଳେ, ତ ସେଇଟା ଏଠି ବହୁତ ରେୟାର ମିଳିବା ସେ ଜିନିଷଟା। ମାନେ ଆମେ ଏଠି ଯେତେ ଆସିଲୁ ନା, ଓଡ଼ିଶାର କିଛି ବି ଖାଇବା ଆମକୁ ମାନେ ନସିବ ହେଇନଥିଲା। ବାହାର ଜିନିଷ ତ ଏକରେ ଆମେ ଖାଇଲୁ, ଯେତେବେଳେ ଘରେ ବନେଇବାକୁ ଟ୍ରାଏ କଲୁ, ମାନେ କିଛି ମିଳୁନଥିଲା। ମାନେ କଞ୍ଚା କଦଳୀ ଗୋଟେ ଜିନିଷ ଫର୍ ଏକ୍ଜାମ୍ପଲ୍, ତାପରେ ହେଇଗଲା ଆପଣଙ୍କର ଅମୃତଭଣ୍ଡା, ଏସବୁ ଟାଇପ୍ର ଜିନିଷ କିଛି ବି ଏଠି ମିଳିଲାନି। ଏଠି ସବୁ ମଞ୍ଜି ଟାଇପ୍ର ଆଇଟମ୍ ବେଶୀ, ସୋୟାବିନ୍ ମଞ୍ଜି ସବୁ, ମାନେ ବୁଟ ଯେଉଁଗୁଡ଼ା ମଞ୍ଜି ଆଇଟମ୍ସ ଗୁଡ଼ାକ, ସେଇ ଜିନିଷ ଗୁଡ଼ା ସେମାନେ ବେଶୀ ପ୍ରିଫର୍ କରନ୍ତି ଖାଇବା ପାଇଁ। ଆଉ ତାଙ୍କର ଗ୍ରେଭି ଆଇଟମ୍ ବେଶୀ। ଆମର କ'ଣ ଭଜା ଭଜି ଟିକେ ଯାହା ହେଲେ ଆମେ କରୁନା, ତାଙ୍କର ବେଶୀ ଗ୍ରେଭି ଉପରେ ନଡ଼ିଆ ଫଡ଼ିଆ ଦେଇକି ତାଙ୍କର କରନ୍ତି। ତାର ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ଚାହିଁଲେ ମୁଁ ବନେଇକି ଭାଜି ମଣ୍ଡିର ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆମେ ଆସି ସୋସାଇଟିରେ ଆମର ପହଞ୍ଚି ଯାଇଛୁ, ଏବେ ଓହ୍ଲଉଛୁ। ତ ଓହ୍ଲେଇଲା ପରେ ଏଠି ଆମେ ଯାଉଛୁ ଲିଫ୍ଟକୁ। ଭିଡ଼ିଓ ଏଣ୍ଡ ହେବାକୁ ଆସିଲାଣି। ଜଷ୍ଟ ଆପଣଙ୍କୁ ଗୋଟେ ସପିଂର ଛୋଟା ସା ଭିଡ଼ିଓ କରିକି ଦେଖେଇଛି, ବେଶୀ ମୁଁ ଆପଣଙ୍କୁ ଭିତରେ ଗୋଟେ ଦେଖେଇ ପାରିନି। ତ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିହାତି ଆପଣ ମୋତେ କମେଣ୍ଟ କରି ଜଣେଇବେ। ଆପଣଙ୍କୁ ଭଲ ଲାଗିଲେ ମୁଁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆଣିବି। ଗୋଟେ କ୍ୟୁଟ୍ ମୋମେଣ୍ଟ ଗୋଟେ ଏଠି, ତ ଆପଣ ମୋତେ ଜଣାନ୍ତୁ ପ୍ଲିଜ୍। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ମୋ ଭିଡ଼ିଓକୁ, କମେଣ୍ଟ କରିବେ।
ଇଏ
ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ।
ଇଏ କରିଦେଲୁ, କରିଦେଲୁ।
ଭଳିଆ ମାନେ ଭାବୁଛି
ଜୟ ଜଗନ୍ନାଥ। ଜୟ ଶ୍ରୀରାମ।
ଚલો ଚલો ଚલો।
ସେୟାର କରୁଛି, ତ ସେଇଟା ମୋତେ ଭଲ ଲାଗୁଛି।
ଜୟ ଶ୍ରୀରାମ।
ଦେଖିବା ପାଇଁ ତ
ଓମ୍ ସାଇ। ଆଉ ଓମ୍ ମା।
କ୍ଲିକ୍ କରିନିଅନ୍ତୁ, ଆପଣଙ୍କୁ ନେକ୍ସଟ ନୋଟିଫିକେସନ୍ ଆସିବ।
ଜୟ ଜଗନ୍ନାଥ। ଜୟ ଗଣେଶ।
ଆଉ ଲାଇକ୍ କରିବେ।
ଜୟ ହନୁମାନ।
ରହୁଛି, thank you, ନମସ୍କାର।